ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ, ଭୁବନେଶ୍ୱର ସାଂସଦ ତଥା ଦଳର ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ଆଜି ରେମୁଣା ବିଜେପି ପକ୍ଷରୁ ରେମୁଣା ଗୋଲେଇ ନିକଟରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀମତୀ ଷଡ଼ଙ୍ଗୀ ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ ଏକ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାରୋହରେ ସାମିଲ ହେବାକୁ ଯାଉଥିବା ସମୟରେ ରେମୁଣା ବିଜେପି ପକ୍ଷରୁ ତାଙ୍କୁ ଏହି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କ କାରକେଡ୍ ଗୋଲେଇଠାରେ ପହଞ୍ଚିବା ମାତ୍ରେ ଦଳର କର୍ମୀମାନେ "ଭାରତ ମାତା କି ଜୟ" ଧ୍ୱନି ଦେଇ ଅଭିବାଦନ ଜଣାଇଥିଲେ। ସମସ୍ତ କର୍ମକର୍ତ୍ତାଙ୍କୁ ରେମୁଣାଠାରେ ଦେଖି ମୁଁ ବେଶ୍ ଆନନ୍ଦିତ। ଆସନ୍ତୁ ଆମେ ସମସ୍ତେ ମିଶି ଦଳକୁ ସଶକ୍ତ ଓ ସୁଦୃଢ଼ କରିବା ବୋଲି ଶ୍ରୀମତୀ ଷଡ଼ଙ୍ଗୀ କର୍ମୀମାନଙ୍କୁ ଆହ୍ବାନ ଦେଇଥିଲେ। ପ୍ରିୟ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ନିକଟରେ ପାଇ ଅନେକ କର୍ମକର୍ତ୍ତା ତାଙ୍କ ସହ ସେଲ୍ଫି ନେଇଥିଲେ। ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ମଳୟ ବିଶ୍ୱାଳ, ବରିଷ୍ଠ ନେତା ପ୍ରଦୀପ କୁମାର ଦାସ, ସରପଞ୍ଚ ନିତାଇ ଚରଣ ନାୟକ, କୈଳାସ ସ୍ୱାଇଁ, ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନ, ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, କାଉନସିଲର ଶିବଶଙ୍କର ରାୟ, ପୂର୍ବତନ ସରପଞ୍ଚ ସୀତାଞ୍ଜଳି ଗିରିଙ୍କ ସମେତ ମହେଶ୍ୱର ଗିରି, ସାହିଲ ଖାଁ, ବିପିନ ମାର୍ଣ୍ଡି, କାହ୍ନୁଚରଣ ବେହେରା, ବିଜୟ ପଲ୍ଲାଇ, କାର୍ତ୍ତିକ ସାହୁ, ବାସୁଦେବ ବାରିକ, ଗଜେନ୍ଦ୍ର ଜେନା, ଦୀନବନ୍ଧୁ ରାଉତ, ନରୋତ୍ତମ ଦାସ, ରାହୁଲ ଦାସ, ମୁନା ମହନ୍ତ, ଗୌରାଙ୍ଗ ମହାନ୍ତି, ନାରୀନେତ୍ରୀ ଦମୟନ୍ତୀ ବାଗ, ଚନ୍ଦ୍ରକାନ୍ତି ପ୍ରଧାନଙ୍କ ସମେତ ଦଳର ବହୁ କର୍ମୀ ଉପସ୍ଥିତ ଥିଲେ। କିଛି ସମୟ ଅଟକିବା ପରେ ଅପରାଜିତା ବାରିପଦା ଅଭିମୁଖେ ବାହାରିବା ବେଳକୁ କର୍ମକର୍ତ୍ତା ହାତ ହଲାଇ ବିଦାୟ ଦେଇଥିଲେ ଏବଂ ଶ୍ରୀମତୀ ଷଡ଼ଙ୍ଗୀ ଯୋଡ଼ ହସ୍ତରେ ସମସ୍ତଙ୍କ ଅଭିବାଦନ ସ୍ୱୀକାର କରିଥିଲେ।
Seriously, ma'am.
Such a pleasure. ବହୁତ ବହୁତ ଆପଣଙ୍କର ନାଁ କ'ଣ ହେଲା?
Subodh Chandra Pintu Panda. Madam, he does everything. He does all the artists, all the arts of
ଆଚ୍ଛା, ଆପଣ
I am an artist.
ଦେଖା ହବ ଭୁବନେଶ୍ୱର। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଛି ବାରିପଦା ମ୍ୟୁନିସିପାଲିଟିରେ। ଗୋଟିଏ ବର୍ଷ ତଳେ ଆମେ ଭୂମି ପୂଜନ ପାଇଁ ସେଠିକି ଯାଇଥିଲୁ ଆଉ ଆଜି ବହୁତ ଶୁଭ ଦିନ ଯଦି ମୁଁ କହିବି, ଅତ୍ୟୁକ୍ତି ହେବ ନାହିଁ। ଆମେ ଯାଇକି ଆଜି ସେ ରାମ ମନ୍ଦିର ପ୍ରତିଷ୍ଠା ସମାରୋହରେ ଭାଗ ନେବୁ। 4:30ରୁ ସେ ସମାରୋହ ଆରମ୍ଭ ହେବ। ଆଉ ଏଇ ଗଲାବେଳକୁ ମୋର ବହୁତ ଇଚ୍ଛା ଥିଲା ଯେ ଯେଉଁ ଯେଉଁ ଜାଗାରେ ଆମର ବିଜେପିର, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା କରିବି। ଆପଣ ସମସ୍ତଙ୍କୁ ରେମୁଣାଠାରେ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ। ଆମେ ସମସ୍ତେ ମିଶିକି ନିଜର ଦଳକୁ ସଶକ୍ତ କରିବା, ସୁଦୃଢ଼ କରିବା। ଆପଣଙ୍କ ପଛରେ ମୁଁ ସବୁବେଳେ ଅଛି।